ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଫୁଲକୋବି ରସାର ରେସିପି ବନେଇ ଦେଖେଇବି। ଏହି ଫୁଲକୋବିର ରସାଟିକୁ ମୁଁ ସମ୍ପୂର୍ଣ୍ଣ ଭୋଜି ଷ୍ଟାଇଲରେ ବନେଇଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ହାଫ୍ କେଜି ଫୁଲକୋବି ନେଇଛି। ଏ କୋବିକୁ ବଡ଼ ବଡ଼ ସାଇଜ୍ କରି କାଟିଲା ପରେ ତାକୁ ପରିଷ୍କାର କରି ଧୋଇ ନେଇଛି। ଏବେ 3ଟା ଆଳୁ ନେଇଛି। 3ଟା ଆଳୁରୁ ସବୁ ଚୋପା ବାହାର କରି ତାକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ଗୋଟେ ମସଲା ପେଷ୍ଟ ବନେଇ ନେଇଛି। 4-6 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 4ଟି ଶୁଖିଲା ଲଙ୍କାକୁ ମୁଁ ଭଲ ଭାବେ ପେଷ୍ଟ କରି ନେଇଛି। ଏବେ କୋବି ଗୁଡ଼ିକ ଭାଜି ନେବି। ସେଥିପାଇଁ ଗ୍ୟାସରେ ଗୋଟେ କଢ଼େଇ ବସାଇ କଢ଼େଇଟିକୁ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ କୋବି ଗୁଡ଼ିକ ଦେଇ କୋବି ଗୁଡ଼ିକୁ ଭଲ ଭାବେ ଭାଜି ନେବି। ମନେ ରଖନ୍ତୁ, ଏ କୋବି ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ହାଇରେ ରଖି ଭାଜିବେ, ତାହେଲେ ଆପଣଙ୍କ କୋବି ଗୁଡ଼ିକ ପୁରା ପରଫେକ୍ଟ ଭାଜି ହେବ। ଆପଣ ଚାହିଁଲେ କୋବି ଗୁଡ଼ିକ ତେଲରେ ଭଲ ଭାବେ ଛାଣି ପାରିବେ। ଯେହେତୁ ମୁଁ ଏଠି ଘରେ ବନେଇଛି, ସେଥିପାଇଁ କୋବି ଗୁଡ଼ିକୁ ଏମିତି ଭାଜି ନେଉଛି। ଦେଖନ୍ତୁ, କୋବି ଗୁଡ଼ିକୁ ହାଇ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ କୋବି ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାହେଲାଣି। ଏବେ ଏଇ କୋବି ଗୁଡ଼ିକୁ ମୁଁ ଗୋଟେ ପାତ୍ରକୁ ବାହାର କରିନେବି। କୋବି ଭାଜିଲା ପରେ କଢ଼େଇରେ କିଛି ତେଲ ବଳି ପଡ଼ିଛି, ସେଇ ତେଲରେ ଆଉ 2 ଚାମଚ ତେଲ ପକାଇ ନେଉଛି। ଏବେ ସେଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକ ଦେଇ ଆଳୁ ଗୁଡ଼ିକ ବି ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବି। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଯାଇଛି। ଏବେ ଏହି ଆଳୁ ଗୁଡ଼ିକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଦେଖନ୍ତୁ, ଆଳୁ ଗୁଡ଼ିକ ବାହାର କରିସାରିଲା ପରେ କଢ଼େଇରେ କିଛି ତେଲ ବଳି ପଡ଼ିଛି, ସେଇ ତେଲରେ ଆଉ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲଟି ହାଲକା ଗରମ ହେଇଯାଇଛି। ଏବେ ସେଥିରେ ଗୋଟେ ଡାଲଚିନି, 2ଟି ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ପକାଇ ନେଉଛି। ଏବେ ଏଇ ଗୋଟା ଗରମ ମସଲାକୁ ହାଲକା ଟିକେ ଭାଜି ନେବି। ଏଇ ଗରମ ମସଲାକୁ ଆପଣ ଅଧିକ ସମୟ ଭାଜିବେନି, ନହେଲେ ତାର ବାସ୍ନା ଚାଲିଯିବ। ଏବେ ସେଥିରେ ହାଫ୍ ଚାମଚ ଚିନି ଦେଇଦେଉଛି। ଏ ଚିନି ମୁଁ ଖାଲି କଲର୍ ପାଇଁକା ଦେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଚିନିକୁ ଟିକେ ମେଲ୍ଟ କରି ନେଉଛି। ଆପଣ ଏ ଚିନିକୁ ବେଶୀ ପୋଡ଼ିବେନି, ନହେଲେ ତରକାରୀ ପିତା ହେଇଯିବ। ଦେଖନ୍ତୁ, ଏଠି ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଠି 2ଟି ପିଆଜକୁ କାଟି ଆଡ଼୍ କରି ନେଉଛି। ଏବେ ଏଇ ପିଆଜକୁ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବି। ପିଆଜ ଆମର ଯେତେ ଭଲ ଭାବେ ଭାଜି ହେବ, ତରକାରୀର ଟେଷ୍ଟ ସେତେ ଭଲ ରହିବ। ଦେଖନ୍ତୁ, ପିଆଜକୁ 3-4 ମିନିଟ୍ ଭଲ ଭାବେ ଭାଜିଲା ପରେ ଦେଖନ୍ତୁ, ପିଆଜର କଲର୍ କେମିତି ଚେଞ୍ଜ ହୋଇ ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ତାମାନେ ପିଆଜ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ଏଇ ପିଆଜରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପିଆଜକୁ ଭଲ ଭାବେ ଟିକେ କଷି ନେବି। ଏମିତି ପାଣି ଦେଇ କଷିବା ଦ୍ୱାରା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆମର ଜଳିବନି, ତା ଭଲ ଭାବେ ପିଆଜ ସହିତ କଷି ହେଇଯିବ। ଲଙ୍କା ହଳଦୀକୁ ପିଆଜ ସହିତ 2 ମିନିଟ୍ କଷିବା ପରେ ଦେଖନ୍ତୁ, ଲଙ୍କା ହଳଦୀ ଆମର ଭଲ ଭାବେ କଷି ହେଇଯାଇଛି ପିଆଜ ସହିତ। ଏବେ ସେଥିରେ ବାଟିକି ରଖିଥିବା ମସଲାଟି ଆଡ଼୍ କରି ନେଉଛି। ଗୋଟେ ଟମାଟୋକୁ ଏମିତି ଲମ୍ବା ପିସ୍ କରି କାଟି ନେଇଥିଲି, ସେ ଟମାଟୋ ବି ପକାଇ ନେଉଛି। ଟମାଟୋ ଆମର ଟିକେ ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏବେ ଏଇ ମସଲାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରି କଭର ବନ୍ଦ କରି ଏଇ ମସଲାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ କଭର ବାହାର କରି ଦେଖିନେବା ମସଲା ଆଉ ଟମାଟୋ ଆମର ସିଝିଛି କି ନାହିଁ। ଦେଖିପାରୁଥିବେ, ଟମାଟୋ ଆମର ପୁରା ସଫ୍ଟ ହେଇଯାଇଛି। ଏବେ ଏଇ ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏଇ ମସଲାକୁ ଆଉ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ଆପଣମାନେ ମୋର ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଭଲ ଭାବେ ଦେଖିନିଅନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମସଲାକୁ 2 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାରୁ ଆମର ଗୋଟେ ବଢ଼ିଆ ବାସ୍ନା ବାହାରିଲାଣି। ମସଲାର ସାଇଡ଼ରୁ ସବୁ ତେଲ ଛାଡ଼ିବାକୁ ଲାଗିଲାଣି। ଏଇ ଟାଇମ୍ରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରି ନେଉଛି। ଏବେ କୋବି ଆଉ ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବି। କୋବି ଆଉ ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରି ନେଇଛି। ଯେହେତୁ କୋବି ଆଉ ଆଳୁରେ ମୁଁ ପ୍ରଥମରୁ ଲୁଣ ପକାଇନି, ସେଥିପାଇଁ ହାଫ୍ ଚାମଚ ଲୁଣ ପକାଇ ନେଉଛି। ଆପଣ ଏଇ ଲୁଣଟିକୁ ଦେଖିକି ପକାଇବେ, ଯେହେତୁ ମସଲାରେ ଲୁଣ ପଡ଼ିଛି, ସେଥିପାଇଁ ହାଫ୍ ଚାମଚ ଲୁଣ ପକାଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଏଇସବୁକୁ ଭଲ ଭାବେ ମିକ୍ସ କରି କୋବି ଆଳୁକୁ ସିଝିବା ପାଇଁ 5 ମିନିଟ୍ ପାଇଁ କଭର ବନ୍ଦ କରି ଛାଡ଼ିଦେବି। 5 ମିନିଟ୍ ପରେ କଭର ବାହାର କରି ଏଇସବୁକୁ ଆଉ ଟିକେ କଷି ନେବି। କୋବି ଆଉ ଆଳୁକୁ ମସଲା ସହିତ କିଛି ସମୟ କଷିଲା ପରେ ଦେଖନ୍ତୁ, କୋବି ଆଳୁ ଆମର ମସଲା ସହିତ ଭଲ ଭାବେ କଷି ହେଇଯାଇଛି। ଏହି ଟାଇମ୍ରେ ଏଇ କୋବି ତରକାରୀରେ ଗୋଟେ ଭୋଜି ଭଳି ଟେଷ୍ଟ ଆଣିବା ପାଇଁ ଏଇ କୋବି ତରକାରୀରେ ମୁଁ ଦହି ଆଉ କାଜୁର ପେଷ୍ଟ ଆଡ଼୍ କରି ନେଉଛି।
ଏବେ ଦହି ଆଉ କାଜୁର ପେଷ୍ଟଟିକୁ ଏ କୋବି ମସଲା ସହିତ ଆଉ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ମନେ ରଖନ୍ତୁ, ଏଇ କୋବିକୁ କଷିଲା ବେଳେ ସବୁବେଳେ ସାଇଡ଼ରୁ କଷିବେ, ତାହେଲେ ଆପଣଙ୍କ କୋବି ଗୁଡ଼ିକ ଆଉ ଭାଙ୍ଗିବନି, ପୁରା ଗୋଟା ଗୋଟା ହୋଇ ରହିବ। ଏଇସବୁକୁ 2 ମିନିଟ୍ କଷିଲା ପରେ ଦେଖନ୍ତୁ, ସବୁ ମସଲା କୋବି ଆଉ ଆଳୁ ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ଅଳ୍ପ କସ୍ତୁରୀ ମେଥିକୁ ମୁଁ ହାଲକା ଭାଜି ନେଇଥିଲି, ସେଇ କସ୍ତୁରୀ ମେଥି ପକାଇ ନେଉଛି, ଯାହାଦ୍ୱାରା ଆମର ତରକାରୀ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ଏଇ ଗରମ ମସଲା ଆଉ କସ୍ତୁରୀ ମେଥିକୁ ଏଇ କୋବି ମସଲାରେ ଭଲ ଭାବେ ମିକ୍ସ କରି ସେଥିରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ମନେ ରଖନ୍ତୁ, ଏଇ କୋବି ରସାରେ ଆପଣ ଅଧିକ ପାଣି ଦେବେନି। ଏଇ କୋବି ରସାଟି ଟିକେ ଜୁକଜୁକିଆ ହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ସବୁକୁ ଭଲ ଭାବେ ମିକ୍ସ କରି ଏଇ କୋବି ରସାକୁ ଟିକେ ଫୁଟିବା ପାଇଁ କଭର ବନ୍ଦ କରି ଗୋଟେ ମିନିଟ୍ ପାଇଁ ସେମିତି ଛାଡ଼ିଦେବି। ଗୋଟେ ମିନିଟ୍ ପରେ ଦେଖନ୍ତୁ, କୋବି ରସାଟି ଆମର ଫୁଟିବାକୁ ଲାଗିଲାଣି। ଏଇ ଟାଇମ୍ରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେଉଛି। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ପକାଇ ନେଉଛି। 2-3 ପିସ୍ ଟମାଟୋ ବି ପକାଇ ନେଉଛି। ଏବେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋକୁ ଏଇ ରସା ସହିତ ଭଲ ଭାବେ ମିକ୍ସ କରିନେବି, ଯାହାଦ୍ୱାରା ତରକାରୀ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ଦେଖନ୍ତୁ, ଫୁଲକୋବି ରସାର ଗ୍ରେଭିଟି କେତେ କ୍ରିମି କ୍ରିମି ଆଉ ବଢ଼ିଆ ଦେଖାଯାଉଛି। କୋବି ଗୁଡ଼ିକ ଜମା ବି ଭାଙ୍ଗିନି, ସବୁ ଗୋଟା ଗୋଟା ହୋଇ ରହିଛି। ଏବେ ଦେଖନ୍ତୁ, ଭୋଜି ଭଳି ସୁପର ଟେଷ୍ଟି ଫୁଲକୋବି ରସାଟି ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଫୁଲକୋବି ରସା ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏହି ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।